ଶେଷ ପଦ, ପ୍ରେମରେ ମିଳି ବିଶ୍ୱାସ। ଯିବା ଭରସା ଧରି। ହଉ, ଧନ୍ୟବାଦ, ଧନ୍ୟବାଦ। ଆଉ ଧନ୍ୟବାଦ ସମସ୍ତ ଇଚ୍ଛା, ଧନ୍ୟବାଦ। ସମସ୍ତଙ୍କ ଇଚ୍ଛାରେ ସମସ୍ତ କାର୍ଯ୍ୟକ୍ରମ ହେଉଛୁ ପ୍ରଭୁଙ୍କ ମହାନାମ। ସମସ୍ତଙ୍କର ଇଚ୍ଛା ଆମେ ବୁଝିଲୁ। ପ୍ରାର୍ଥନା
କର୍ତ୍ତା
ନାମ ଧନ୍ୟ ହେଉ। ଚିହ୍ନା ସାମଗ୍ରୀ ବର୍ତ୍ତମାନ ଯାହା ଆଣିଛନ୍ତି ବର ପକ୍ଷରୁ, ଆଉ କିଏ ସେ ସମସ୍ତ ସାମଗ୍ରୀ
ଟିକେ କିଛି ତୁ
ଉପହାର ପ୍ରଦାନ କରିଅଛନ୍ତି, ତାହା ଆପଣମାନଙ୍କୁ ଜଣାନିତେ ଜଣାଇ ଦେଉଛୁ। ପବିତ୍ର ବାଇବଲ ଏକ ଗୋଟି, ଚେନ୍ ଗୀତ ବହି ଏକ ଗୋଟି, ଚେନ୍ ଏକ ଗୋଟି, ନାନୁ ଏକ ଗୋଟି।
ଭାଇ, ଇଆଡ଼େ ଟିକେ ଦେଖ କ୍ୟାମେରା ବ୍ରଦର। ଗୁଡ୍।
ଏହିପରି ସର୍ବମୋଟ 53ଟି ସମସ୍ତ ଜିନିଷ ଆଣିଅଛନ୍ତି ବର ପକ୍ଷରୁ। ସେଥିମଧ୍ୟରୁ ବିବାହ ଶାଢ଼ୀ, ଚିନା ଶାଢ଼ୀ, ମାମୁଁ ଲୁଗା 30 ଖଣ୍ଡ, ଏହିପରି ଅନେକ ଜିନିଷ ସେଥିମଧ୍ୟରେ ଅଛି। ଆମେ ସମୟକୁ ଲକ୍ଷ୍ୟ କରି ଆମେ ବନ୍ଦ କରିବାକୁ ଯାଉଅଛୁ।
ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ତୁମରି ମହତ୍ ନାମର ଧନ୍ୟବାଦ।
ଆମମାନେ ଉତ୍ସର୍ଗ କରୁଛୁ ପ୍ରଭୁ, ପ୍ରାର୍ଥନା କରୁଛୁ, ଏହା କନ୍ୟା ସାଦରେ ଗ୍ରହଣ କରି ୟାକୁ ଉପବେଶନ କରୁ କରୁ ତୁମରି
ଇଆଡ଼େ, ଇଆଡ଼େ। ଗୁରୁ। ଇଆଡ଼େ, ଇଆଡ଼େ, ଇଆଡ଼େ।
ଆଉ ଝିଅ ପିଲାଙ୍କୁ ସୁନା କେବଳ ପିନ୍ଧେଇକି ନେଇ ଆସନ୍ତୁ। ଆଉ ଯଦି ବିବାହ ପୋଷାକ ଅଛି ଗୃହକର୍ତ୍ତା, ଧନ୍ୟବାଦ। ତେବେ ସେ ଝିଅକୁ ସୁନା ପିନ୍ଧେଇ ଆଣିଲା ପରେ ଆମେ ସିଧା ବସେଇ ଦେବା।
Madam, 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 one second. Madam, ଏପଟେ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ।
ଆସନ୍ତୁ, ଆମେ ସମୟ ମଧ୍ୟରେ ଏ ଶୁଭ ବିବାହ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା କରିବା।
କରିବା, ପ୍ରାର୍ଥନାରେ ମନୋଯୋଗ କରିବା।
ମ୍ୟାଡ଼ାମ।
ସର୍ବଶକ୍ତିମାନ, ପ୍ରେମମୟ, ଦୟାଳୁ, ସ୍ୱର୍ଗସ୍ଥ ପିତା, ତୁମର ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ଗୌରବ କରୁଛୁ। ତୁମେ ମହାନ ପରମେଶ୍ୱର।
ସେ ଉତ୍ତମ ବସ୍ତୁ ପାଏ ଓ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ।
ପ୍ରଭୁ ସଦାପ୍ରଭୁ, ତୁମେ ସମସ୍ତ ଆଶୀର୍ବାଦ ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର।
ଦିନ ତୁମେ ନିରୂପିତ କରି ରଖିଥିଲ ନିବେଦିତା ଏବଂ ବାବୁ ଅଜିତକୁ ଏକ କରିବା ପାଇଁ ଆଜି।
କର୍ତ୍ତା ନୀରବ ରୁହନ୍ତୁ। ଏହି ସମୟରେ ବରକନ୍ୟା, ମୋର ପ୍ରଶ୍ନ, ସର୍ବାନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମମାନଙ୍କୁ ପଚାରୁଅଛି ଯେ ତୁମେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ବିଷୟରେ ଯଦି କାହାର କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକ କାରଣ ଥାଏ, ବର୍ତ୍ତମାନ ତାହା ପ୍ରକାଶ କରନ୍ତୁ। ଅଜିତ କୁମାର ପରିଛା, ନିବେଦିତା ଜେନା ବିବାହ ପାଇଁ ତୁମ ସମ୍ପୂର୍ଣ୍ଣ ଇଚ୍ଛା ଅଛି? ଝିଅ ନିବେଦିତା ଜେନା, ଅଜିତ କୁମାର ପରିଛା ବିବାହ ପାଇଁ ସମ୍ପୂର୍ଣ୍ଣ ଇଚ୍ଛା ଅଛି?
ସମ୍ପୂର୍ଣ୍ଣ ଇଚ୍ଛା ଅଛି।
ମୁଁ ଯାହା କହିବି, ମୁଁ ଅଜିତ କୁମାର ପରିଛା ପ୍ରତିଜ୍ଞା କରୁଅଛି ଯେ ନିବେଦିତା ଜେନାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର ଜାଣେ ନାହିଁ।
ମୁଁ ଅଜିତ କୁମାର ପରିଛା ପ୍ରତିଜ୍ଞା କରୁଅଛି ଯେ ନିବେଦିତା ଜେନାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକ କାରଣ ଜାଣେ ନାହିଁ।
ମୁଁ ନିବେଦିତା ଜେନା ପ୍ରତିଜ୍ଞା କରୁଅଛି ଯେ ଅଜିତ କୁମାର ପରିଛାଙ୍କ ସହିତ
ମୁଁ ନିବେଦିତା ଜେନା ପ୍ରତିଜ୍ଞା କରୁଅଛି ଯେ ଅଜିତ କୁମାର ପରିଛାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଶ୍ରୀମାନ ଅଜିତ କୁମାର ପରିଛା, ତୁମେ କି ଉଭୟର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କର ମଙ୍ଗଳ ବିଧାନରେ ଦାମ୍ପତ୍ୟ କରି ନିବେଦିତା ଜେନାଙ୍କୁ ନିଜର ବିବାହିତ ଭାର୍ଯ୍ୟା ରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏଇଠାରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପ୍ରାଣୀ ବାସ କରିବ? ନିବେଦିତା ଜେନା, ତୁମେ କି ଉଭୟର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନରେ ଦାମ୍ପତ୍ୟ କ୍ରମେ ଶ୍ରୀମାନ ଅଜିତ କୁମାର ପରିଛାଙ୍କୁ ନିଜର ବିବାହିତ ସ୍ୱାମୀ ଗ୍ରହଣ କରିବ?
ହଁ କରିବି।
ତୁମେ ବି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ?
ହଁ କରିବି।
ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବବିଷୟଙ୍କ ବଶୀଭୂତ ହେଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସମୟରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପ୍ରାଣୀ ବାସ କରିବ?
ରହିବି।
ମୁଁ ଅନୁରୋଧ କରିବି କନ୍ୟାକୁ ସମ୍ପର୍କ ଆସିବ।
ଭାଇ, ଟିକେ ପଛକୁ ଆସ।
ଟିକେ ଭାଇ।
ଭାଇ।
ବାବୁ ଅଜିତ, ଆଜିଠାରୁ ମୋ ଝିଅ ନିବେଦିତା ଜେନାଙ୍କୁ
ଭାଇ, ତମେ ଏଇଟା କର।
ଭାଇ, ସାର୍, ଟିକେ ବୋଲ।
ସାର୍, ଟିକେ ସେମିତି ଧରି ଦିଅନ୍ତୁ। Sir, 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 ଟିକେ। ମ୍ୟାଡ଼ାମ୍, ଏପଟେ ଚାହିଁବେ। Sir, Ajit sir. Okay sir, thank you.
ଏହି ସମବେତ
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଅଜିତ କୁମାର ପରିଛା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ନିବେଦିତା ଜେନାଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ
ମଣ୍ଡଳୀର ସାକ୍ଷାତରେ ମୁଁ ଅଜିତ କୁମାର ପରିଛା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ନିବେଦିତା ଜେନାଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ, ବା ବିପଦରେ, ସୁସ୍ଥତାରେ, ବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି।
ବା ଦୁଃଖରେ, ସମ୍ପଦରେ, ବା ବିପଦରେ, ସୁସ୍ଥତାରେ, ବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି।
ପ୍ରଭୁ ମୋହର ସହବର୍ତ୍ତୀ ହେଉନ୍ତୁ।
ପ୍ରଭୁ ମୋହର ସହବର୍ତ୍ତୀ ହେଉନ୍ତୁ।
ମୋହର ହୃଦୟ ତୁମ୍ଭର ହେଉ।
ମୋହର ହୃଦୟ ତୁମ୍ଭର ହେଉ।
ତୁମ୍ଭର ହୃଦୟ ମୋର ହେଉ।
ତୁମ୍ଭର ହୃଦୟ ମୋହର ହେଉ।
ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ମଣ୍ଡଳୀର ସାକ୍ଷାତରେ ମୁଁ ନିବେଦିତା ଜେନା ସର୍ବଶକ୍ତିମାନ ସର୍ବଦର୍ଶୀ
ମଣ୍ଡଳୀର ସାକ୍ଷାତରେ
ତମେ ସେଠିକୁ ଯାଅ, ସେଠି କୁହ।
ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ, ଅର୍ଥାତ୍ ଶ୍ରୀମାନ ଅଜିତ କୁମାର ପରିଛାଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି।
ଶ୍ରୀମାନ ଅଜିତ ସୁଖ ସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି।
ପ୍ରଭୁ ମୋହର ସହବର୍ତ୍ତୀ ହେଉନ୍ତୁ।
ପ୍ରଭୁ ମୋହର ସହବର୍ତ୍ତୀ ହେଉନ୍ତୁ।
ମୋହର ହୃଦୟ ତୁମ୍ଭର ହେଉ।
ମୋହର ହୃଦୟ ତୁମ୍ଭର ହେଉ।
ତୁମ୍ଭର ହୃଦୟ ମୋର ହେଉ।
ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଅଜିତ କୁମାର ପରିଛା, ନିବେଦିତା ଜେନା ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କ ଲୋକମାନଙ୍କ ସମ୍ମୁଖରେ ଏହି ପବିତ୍ର ମନ୍ଦିରରେ ପ୍ରତିଜ୍ଞା କରି ପରସ୍ପରକୁ ସ୍ୱାମୀ ପତ୍ନୀ ଭାବେ ଗ୍ରହଣ କରିଅଛନ୍ତି। ବିବାହର ଚିହ୍ନ ସ୍ୱରୂପେ ମୁଦ୍ରିକା ଦାନ ପ୍ରଦାନ କରିବେ। ଆସନ୍ତୁ, ମୁଦ୍ରିକା ଭିତରେ ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ତୁମରି ପବିତ୍ର ମନ୍ଦିରରେ ପ୍ରତିଜ୍ଞା କରି ପରସ୍ପରକୁ ସ୍ୱାମୀ ପତ୍ନୀ ଭାବରେ ଗ୍ରହଣ କରିଅଛନ୍ତି। ଯେଉଁ ସମସ୍ତ ପ୍ରତିଜ୍ଞା କରିଅଛନ୍ତି କିମ୍ବା ପ୍ରତିପାଳନ କରିବେ, ଅନୁଗ୍ରହ କର। ଏମାନଙ୍କର ଦାମ୍ପତ୍ୟ ଜୀବନରେ ତୁମକୁ ଭୟ କରିବେ, ତୁମର ସେବା କରିବେ, ତୁମର ଅନ୍ୱେଷଣ କରିବେ, ଅନୁଗ୍ରହ କର। ଜଗତ ମଧ୍ୟରେ ମନ୍ଦ ପ୍ରଲୋଭନ ଶୈତାନର ସମସ୍ତ ଚତୁର୍ଥ ରକ୍ଷା କର। ଯାବତ ଜୀବନ ତୁମ ଛାୟାତଳେ ବସତି କରି ତୁମ ସେବା କରି ତୁମଠାରୁ ଧନ ଜନ ଅନବରତ ପ୍ରାପ୍ତ ହେବେ, ଅନୁଗ୍ରହ କର। ଏକ ମନ ଏକ ଭାବାପନ୍ନ ଜୀବନ କାଟିବା ସାହାଯ୍ୟ କର। ନିଶ୍ଚୟ ମଙ୍ଗଳ ଦ୍ୱାରା ଏମାନଙ୍କ ଜୀବନ ଶେଷ ଯାଇ ଏମାନଙ୍କ ପଶ୍ଚାତ ଉପରେ ଆଶୀର୍ବାଦ କର। ଏହି ସମୟରେ ବିବାହର ଚିହ୍ନ ସ୍ୱରୂପେ ମୁଦ୍ରିକା ଦାନ ପ୍ରଦାନ କରିବେ। ପ୍ରଚୁର ଭାବରେ ଆଶୀର୍ବାଦ କର। ମହିମା ଗୌରବ କେବଳ ତୁମେ ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ସାର୍, ଟିକେ ଏମିତି ଦେଖେଇବେ। ରଖିବେ। ଗୋଟେ ମିନିଟ୍ ସାର୍। ସାର୍, ଏପଟେ ଦେଖନ୍ତୁ। ସାର୍, ଆପଣ ଟିକେ ପଛ।
ସେ ଉପରକୁ ଦେଖେ, ଆଖି ତଳକୁ।
ମ୍ୟାଡ଼ାମ୍, ଟିକେ ଏପଟେ ଦେଖନ୍ତୁ। ଆଖି ବନ୍ଦ କରିଦେଲେ। ଏଇଠି ଦେଖନ୍ତୁ ସାର୍, ଆପଣ ଟିକେ। ମ୍ୟାଡ଼ାମ୍, ଏଇଠି ଦେଖ। ସାର୍, ଆପଣ ଟିକେ ସାଇଡ଼୍। ହଉ, କାର୍ଯ୍ୟକ୍ରମ ଅଛି। ନାଇଁ ନାଇଁ, ଚାଲୁ ସାର୍, ଚାଲୁ, ପରେ ଗୋଟେ।
ଏହି ସମବେତ କୁହନ୍ତୁ, ମୁଁ ତୁମ୍ଭଙ୍କୁ
ମୁଁ ତୁମ୍ଭଙ୍କୁ ମୋହର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ସ୍ଲୋଲି ଯାଅ।
ସାର୍, ଆପଣ। ମ୍ୟାଡ଼ାମ୍, ଟିକେ ଗୋଟେ।
ମୁଁ ତୁମ୍ଭଙ୍କୁ ମୋହର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମ୍ଭଙ୍କୁ ମୋହର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମ୍ୟାଡ଼ାମ୍।
ଟିକେ ଧରନ୍ତୁ, ଧରିକି ଏ ହାତଟା ତଳକୁ। ଆଜ୍ଞା, ସେ ହାତରେ ସେ ଆଙ୍ଗୁଠିଟା। ନାଇଁ, ଏଇଟା, ହଁ, ସେମିତି। ଗୋଟେ ମିନିଟ୍ ସାର୍, ଏପଟେ ଦେଖନ୍ତୁ। ମ୍ୟାଡ଼ାମ୍, ଏପଟେ ଦେଖନ୍ତୁ। Sir, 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 one second. Madam, ଏପଟେ ଦେଖିବେ। ଗୋଟେ ମିନିଟ୍, ଆଖି ବନ୍ଦ ହେଲା। Sir, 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 madam, ଏଇଠି ଦେଖ।
କନ୍ୟାର ଓଢ଼ଣୀ ସେ ଆସ୍ତେ ଆସ୍ତେ ଦୁଇଟି ହାତ ଉପରକୁ ଉଠେଇବେ। ଆମେ ସମସ୍ତେ ଉଚ୍ଚ କରତାଳି ଦେଇ ସ୍ୱାଗତ କରିବା। ଦୁଇଟି ହାତ ଧୀରେ ଧୀରେ ଉଠାଅ।
ଫ୍ରକ୍ ବନ୍ଦ କର, କରେକ୍ଟ।
ସମସ୍ତେ କରତାଳି ଦେବା।
ସାର୍, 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 ଟିକେ ଏମିତି ବୁଲେଇବେ ସାର୍, ଏପଟେ ବୁଲେଇକି ଏମିତି ରୁହନ୍ତୁ। ସେଇଟା, ହଁ, ଭାଇ ପଛକୁ ଆସ। ସାର୍, ଆପଣ ଟିକେ ପଛ। ମ୍ୟାଡ଼ାମ୍ ଟିକେ, ସାର୍ ଟିକେ କ୍ଲୋଜ୍। ଏଇଠି ଦେଖନ୍ତୁ। ଷ୍ଟଡି। ଗୋଟେ ମିନିଟ୍ ମ୍ୟାଡ଼ାମ୍, ଆଖି ବନ୍ଦ ଅଛି। Okay, right.
ସମସ୍ତେ କରତାଳି ଦେବା।
ସାର୍, ଟିକେ ସେମିତି ଧରି ଦିଅନ୍ତୁ, ଧରନ୍ତୁ। ଏଇ ହାତଟା ତଳକୁ, ଫେସ୍ଟା। ସାର୍ ଟିକେ, ଭାଇ ଟିକେ ପଛକୁ ଆସିବ। ମ୍ୟାଡ଼ାମ୍, ଏପଟେ ଦେଖନ୍ତୁ। ଭାଇ ଟିକେ ପଛକୁ ହେଲେ ମୋ ରିଫ୍ଲେକ୍ଟରଟା ପୁରା ରହିଯାଉଛି। ଏବେ ଦେଖିବେ, ହେଲା।
ସଂଯୁକ୍ତ କରିଅଛନ୍ତି ମନୁଷ୍ୟର ବିଭିନ୍ନ ନଗରୁ। ଶ୍ରୀମାନ ଅଜିତ କୁମାର ପରିଛା ଏବଂ ଶ୍ରୀମତୀ ନିବେଦିତା ଜେନା ପବିତ୍ର ପରିଣତ ଆବଦ୍ଧ ହେବା ନିମନ୍ତେ ଏହି ସଭା ସହିତ ଈଶ୍ୱରଙ୍କ ସମ୍ମୁଖରେ ଶପଥ ଗ୍ରହଣ କରି ସ୍ୱୀକୃତ ହୋଇଛନ୍ତି। ପୁଣି ପରସ୍ପର ହସ୍ତ ଧରି ବିବାହର ଚିହ୍ନ ଦେଇ ନିଜ ନିଜ ସମସ୍ତ ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ରାଷ୍ଟ୍ରୀୟ ବିଧି ଅନୁସାରେ ସର୍ବ ସମକ୍ଷରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ପ୍ରକାଶ କରୁଅଛି। ଏହି ସମୟରେ ବରକନ୍ୟା ଆଣ୍ଠୁ ପକାଇବେ। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ବର ଯାତ୍ରୀ ଆସିଥିବା ବରଙ୍କର ମଣ୍ଡଳୀର ପାଳକ ପୁଣି ଜିରାଙ୍ଗ ମଣ୍ଡଳୀ।
ପ୍ରାର୍ଥନା। ସ୍ୱର୍ଗୀୟ ପିତା, ତୁମ ପବିତ୍ର ନାମର ଧନ୍ୟବାଦ କରି ତୁମ ପବିତ୍ର ସାନ୍ନିଧ୍ୟରେ ଏହି ସମୟରେ ଏହି ସ୍ଥାନରେ ସମବେତ ଏହି ଯୁବକ ପୁଣି ଯୁବତୀ ତୁମରି ଉପସ୍ଥିତି ମଧ୍ୟରେ ଶୁଭ ପରିଣୟ ସୂତ୍ରରେ ଆବଦ୍ଧ ହୋଇ ଏହି ଦମ୍ପତିଙ୍କୁ ଆମମାନେ ଉତ୍ସର୍ଗ କରି ପ୍ରାର୍ଥନା କରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ସଦା ସର୍ବଦା ଏହି ଦମ୍ପତିଙ୍କର ସର୍ବଜୀବନରେ ସର୍ବଗତିରେ ସେମାନଙ୍କର ସଙ୍ଗ ଧରୁ। ପ୍ରଭୁ, ତୁମ ଦୃଷ୍ଟିରେ, ମନୁଷ୍ୟମାନଙ୍କ ଦୃଷ୍ଟିରେ ଏମାନଙ୍କୁ ଅନୁଗ୍ରହର ପାତ୍ର ପାତ୍ରୀ କର। ବିଶେଷ କରି ପ୍ରାର୍ଥନା କରୁଛୁ, ଜଗତ ମଧ୍ୟରେ ସେମାନେ ଧନମାନ ଜନରେ ପୂର୍ଣ୍ଣ ହୋଇ ତୁମରି ଗୌରବାର୍ଥେ ନିଜକୁ ବ୍ୟବହାର କରିବେ, ସେ ପ୍ରକାର କଲ୍ୟାଣ କର। ସେମାନଙ୍କର ଦାମ୍ପତ୍ୟ ଜୀବନକୁ ସ୍ମରଣ କରି ତୁମରି ଅନୁଗ୍ରହର ଫଳରେ ସେମାନଙ୍କର କୋଳକୁ ପୂର୍ଣ୍ଣ କରି ଜଗତରେ ବହୁବଂଶ ପ୍ରଜାବନ୍ତ କର ବୋଲି ଭିକ୍ଷା କରୁଛୁ। ସ୍ୱର୍ଗୀୟ ପିତା, ସେମାନେ ଏକ ଖ୍ରୀଷ୍ଟୀୟ ଆଦର୍ଶ ପରିବାର ଭାବରେ ଗଠିତ ହୋଇ ତୁମରି ଗୌରବାର୍ଥେ ଯେପରି
ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଅଛୁ, ତୁମର ପ୍ରଶଂସା କରୁଅଛୁ ରାଜା ପ୍ରଭୁ। ତୁମରି ଦାସଙ୍କ କୋଳରେ ପ୍ରଭୁ ଝିଅଙ୍କୁ ଦେଲ, ତାଙ୍କୁ ବଢ଼ିବା ପାଇଁ ଦେଲ। ଆଜି ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ପ୍ରଭୁ ଆମ ମଣ୍ଡଳୀର ପୁଅ ଅଜିତଙ୍କ ସହିତ ତୁମେ ବିବାହ ବନ୍ଧନରେ ଆବଦ୍ଧ କରିଅଛ। ସେଥିପାଇଁ ଓ ପ୍ରଭୁ ଜୀବନ ଅତିବାହିତ କରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ସେମାନଙ୍କର ସକଳ ଜୀବନରେ ସକଳ ଆଶୀର୍ବାଦ ତୁମେ ପ୍ରଦାନ କର ପ୍ରଭୁ। ଉଭୟ
ପାଳକ ମହାଶୟ ସୁନାର ମୁଦି ଆସି ବରଙ୍କୁ ପିନ୍ଧାଇବେ।
ସାର୍, ଟିକେ ଏମିତି ନାଇଁ, ମଝିରେ ଆସନ୍ତୁ, ଏପଟେ ଆସନ୍ତୁ। ହଁ, ସେମିତି ରହିଲେ ତିନି ଜଣ। କରେକ୍ଟ।
ଏ ସମୟରେ ଜୟରାମ ଜେନା ପୁନର୍ବାର ଆସିବେ, ହାତ ଘଡ଼ି ପ୍ରାଥମିକ ଶିକ୍ଷୟିତ୍ରୀ ଭାବରେ ଭଉଣୀ ନିବେଦିତା କାର୍ଯ୍ୟ କରୁଥିଲେ। ଏଣୁ ସମିତି
ସାର୍, ଏପଟେ ଦେଖନ୍ତୁ। ଅଜିତ ସାର୍, ସାର୍। ଟିକେ ପଛକୁ ଚାଲ, ପଛକୁ ଚାଲ।
ଏଇ।